ଏ ରନି, ଆର୍ ଦିନେ ଭିକ୍ଷା ମାଗି ଯିବା ବେଲାରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ।
ସତେ।
ଆର୍ ରୂପ ଗୁଣେ ତାର ହେଲେ ମୋହିତ।
କେନ୍ତା କେ?
ପତ୍ନୀକୁ ଆସି କହିଲେ, ସନତେ ଶୁଣ ଅନୁସୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ଲକ୍ଷେଇରା ବେଶ୍ୟା ବୋଲି ଜଣେ ଥିଲେ, କେହଣା ତାଙ୍କର ନାଁ ହଉଛି। ଆଉ ସେ ବେଶ୍ୟା ନାରୀକେ ଦେଖି ଦେଇଛନ୍, ତାର ରୂପ ଗୁଣରେ ମୋହିତ ହୋଇକରି ଆସିକରି ପତ୍ନୀକୁ କହିଲେ, ମାମୁଁ ଗୋ, ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। କେନ୍ତା କଥା ଦେଖ।
ଦେଖ ତ, ପିଲା ଜାତି ନା କହସି।
କେନ୍ତା ବନି ଗୋଟେ ନାରୀକେ ପୁଷି ନାଇଁ ପାରବା ଯେ ଭିକ୍ଷା ମାଗି କରି ଚଳୁଛନ୍, କାମ କବାର କରି ନାଇଁ ପାରବା, କୁଷ୍ଠ ରୋଗୀ ହେଇଛନ୍ ଯେ। ତାପରେ ଆଉ ଗୋଟେ ନାରୀକେ ଫେର ଭିକ୍ଷା ମାଗି ଯିବା ଟାଇମରେ ଦେଖିଛନ୍, ତାର ମୋହିତ କରି ବୋଲୁଛନ୍ ତାଙ୍କର ପତ୍ନୀକୁ, ସେ ବେଶ୍ୟା ନାରୀକେ ମତେ ଆଣିଦେ, ନହେଲେ ମୋର ଜୀବନ ପଳେଇଯିବା ବୋଲଛେ।
ମୁଇଁ ରାଗ କହେସି, ଇ ମୁନୁ ଜାତି ସୁନ୍ଦର ସୁନ୍ଦର ଟୁକେଲ ଦେଖିଲେ, ସୁନ୍ଦର ସୁନ୍ଦର ବୁଆସେ ଧରେ ତାର ଆଖି ମାନେ ଫୁଟୁ।
ନାଇଁ ନାଇଁ, ଠିକ କହୁଛ ନାଇଁ ଗୋ କି ତମେ ଜାନ ମେକଅପ୍ ସବ ଟୁକେଲ ମାନେ କାହାର ଲାଗି ତମେ?
ହେଟା ଆମର ଲାଗି ଗୋ।
କେନ୍ତା କରି ପିଲାମାନେ ଦେଖିବା ବୋଲିକରି ମେକଅପ୍ ଲଗାସ।
ଓଏ ଭାଇ, ସତେ ଘିନି ଦଉଛ କି ଧାନ ବିକ୍ରି କରି?
ଆମେ ବି ଦେଖିଲେ ତୁମକେ କିଏ ପଚରାବା ବୁଝ? ହଁ, ଶୁଖିଯିବ ଏନ୍ତା। ଏନ୍ତା ଶୁଖିଯିବ।
ଓଏ ମୋର ମନ ନାଇଁ ନା ତ।
ଅଛେ ବୋଲଥିଲି ନ।
ତାପରେ କେନ୍ତା ହେଲା ଜାଣିଛ? ସେ ନାରୀକେ ଦେଖିକି ତାଙ୍କର ପତ୍ନୀକୁ କହିଲେ, ସେ ଲକ୍ଷ୍ମୀରା ବେଶ୍ୟାକୁ ମତେ ଆଣିଦିଅ। କାଣ ଗୋ ସଜନୀ ମୋର ନରୁ ଚଳି ମତେ। ଯେତେବେଳେ କହିଲେ, ଆମେ ନାରୀ ମାନେ ସବୁ ସହି ପାରୁଛୁ ବନି, ହେଲେ ମୁଣତାନ ସହି ନାଇଁ ପାର। ଆମେ ଯଦି କେନ୍ ପିଲା ଗୁଟେକେ ଦେଖିଦେମୁ, କେନ୍ ନଜରେ ଟିକେ କି କଥା ଲାଗିଦେଲେ ଆମର ସମ୍ପର୍କ ରୁଖ ହେଲେ ବି ସେଟା କିଏ ବୋଲି କେତେ କଥା ଉଚ୍ଚାର କରିବି।
ବେଶୀ ଭାଇ।
ନାଇଁ ନାଇଁ ନାଇଁ, ତମେ ବହୁତ ସାହସ ବାବୁରେ। ଶୁଣ ତ, କାଣା ଗୋଟେ ଘିଣେଇ କରିଥିବେ আর ଯଦି ନେଇ ଆଣିଦେଲୁ କି ମୁହଁକେ ଧୁନ୍ଦରେଇ ଦେଇକରି ବସି ଦେଇଥିବେ, ପାଣି ନି ଦିଅନ୍ କି ଭାତ ବି ନି ଦିଅନ୍।
ଏ।
ତମର ଦୁଃଖରୁ ଦୁଃଖ ନାହିଁ।
ତମେ ବହୁତ ସାହସ।
ମୋ ଦାଦାକେ ବିହା ହେଲା ଦିନ କେନ୍ତା ଯାଇ ଦବସ ରହୁଛ, ହେଥିଲାଗି ମୁଇଁ ବିହା ନାଇଁ ହବଛେ। ହେଟା ରାତିରେ ଯଦି ମଦ ପାନି ପିଇକିରି ଆବା, ରାତି ସାରା ମାର।
କାଁ କରିବି ଲୋକମାନେ, ମୋର ମନସ ଘରେ ନାଇଁ। ହେଲେ ମୋର ଛାତିକେ ପଥର କରି କରି ମୁଇଁ କେତେ ସହୁଛେ ଜାଣିଛ?
ୟା ବରଗଡ଼ ଗଲେ ମୁଇଁ ଆଗ ଯାସି।
ହେଲେ ସେ ଅନୁସାରେ ସତୀ ହେନ୍ତା ସହିଥିଲେ ଜାଣିଛ?
କେନ୍ତା କାଁ?
କେନ୍ତା ବୋଲେ କହିନେମି ଯେ ତ ଗୋଟେ କଥାରେ ପଚରଉଛେ। ସେ ବିଷ୍ଣୁ ଦାସ ଯେତେବେଳେ କହିଲା, ସେ ବେଶ୍ୟା ନାରୀକି ଆଣିଦେ ବୋଲା, ତାଙ୍କର ପତ୍ନୀକେ ସେ ନାରୀ ନେଇଗଲା। ହେଲେ ଆମେ ଯଦି ତମକୁ ବିହା ହେଇଥିବୁ ଆର୍ ଫେର ଯଦି ଅଲଗା ପିଲା ଗୁଟିକେ ମନ କରମୁ, ତମେ ଆଣିଦେବ ବୋଲେ?
ହଁ।
କିଏ ଆଣିଦେବ?
ଆଗ ନାଇଁ ଆନ୍ଧ୍ର ବି।
କଥା କହି ଶିଖି ଦେବେ ଆମର ହଟା ମା
ନାଇଁ ଆନ୍ଧ୍ର ବି ରଖିଦେବ।
ବାଡ଼ି ମୋଟା ପର ବିଲେଇ ଦେଖେ ଓଟା
ନାଇଁ ଆନ୍ଧ୍ର ବି ରଖିଦେବ।
ସେଇ ଆଜ୍ଞା ଆସିକି ଟଙ୍କା ପ୍ରଦାନ କରିଛନ୍। ସେ ଆମର ମନୀଷ ଶିର ମନସ୍କାମନା ପୂର୍ଣ୍ଣ ହବଲ ଆନନ୍ଦ କବା, ତାଙ୍କର ବିବାହ ଉନ୍ନତି ହବଲ ଆନନ୍ଦ କବା, ତାଙ୍କର କଣ୍ଠରେ ମା ସରସ୍ୱତୀ ମା ବିଦ୍ୟା ବିଦ୍ୟା ପ୍ରଦାନ କରନ୍ତି ବୋଲେ ଆନନ୍ଦ କବା।
ଆଗୋ আর ଟିକେ ରହିଥିଲେ ଛୁଆ ସାଙ୍ଗେ ନାଇଁ ହେଇଥିବା କାମେ କବାର ଆର ସେ ଛୁଆ ସେ ଖୁଡ଼ିରେ ଚାବି ରଖିଦେଇଛେ।
ପୁଲିରେ ଚାବି ରଖି ଯାଇଛ। ତାପରେ ଅନୁସୟା ସତୀ କାଣା କଲା ଜାଣିଛ? ଯାହା ହେଲେ ବି ମୋର ମୁହଁ ତ କହିଲା, କାଁ ହେଲା, ସେ ନାରୀକେ ଆଣିଲେ ବି ଆମେ ଦୁଇ ବୁହେ ନାଇଁ କଣ ରହିବୁ ବୋଇଲେ। ଆର୍ କେନ୍ତା କଲେ ଜାଣିଛ? ଏଇଟା ତମର କଥା ନାଇଁ ସେ, ଏଇଟା ଆମର ମା ଭଉଣୀ ମାନଙ୍କର କଥା ଜାଣିଛ? ଆମେ କେତେ ସହି ପାରୁଛୁ, କେତେ ଦୁଃଖ କଷ୍ଟ।
ବହୁତ ସହିଲ ନା ସହିଛ।
ତାର ମୁନସ ଲାଗେ ଆର୍ ଗୁଟେ ଫେର ନାରୀକେ ଆଣି ଯାଇଛେ, ତମେ ହେନ୍ତା କରି ନାଇଁ ପାରବ, ପିଲା ବିଷ ଖାଇକରି ମରିଯିବ ଜାଣିଛ କି ନାଇଁ? ଆର୍ ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ଆର୍ ରାତ୍ରେ ଉଠି ବହୁ ଯାଏ ଝଟତି, ସେ ବେଶ୍ୟା ଘର ସଫା କର। ଧୀରେ ଧୀରେ ବେଶ୍ୟା ପଚାରିଲା। ସେ ବେଶ୍ୟା ନାରୀ କେ ଆଣବାର ଲାଗି ସତୀ ନାରୀ ଗଲା, ତାର କାମ କମାର କରିଗଲା ବେଶ୍ୟା ନାରୀଟା।
ବିଷ୍ଣୁ ଦାସ କଥା ମାନି କରି।
କଥା ମାନି କରି।
ଘର 12 ଗୁଟ 13 15 ବଜେ ସରିଛେ। ଗୁଟେ ଗୁଟ ମାରି ଆଉ ଗୁଟେ ଗୁଟ ଚିରି ହେତା ନ ପଳେଇଥିଲି।
ହେନ୍ତା କେ ଆର୍ କାହିଁ ପାଇଁ ମୋର ଘର ସଫା କରୁ। ଯେତେବେଳେ କହିଲା, ତାର ସ୍ୱାମୀ କଥା କହିଲା, କାଁ ବୋଲି ଜାଣିଛ? ଆର୍ ମୋ ପତି ତ ଠାରେ ରଖିଲେ ମନ ଥରେ ପିଟି ଦେଇ ରଖ ଜୀବନ। ଆର୍ ନାରୀ ଲୋକେ ଇରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ଜାତି ଯେ ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ବିଷ୍ଣୁ ଦାସକେ ଧରିକରି ଅନୁସୟା ସତୀ ଆସିଲେ ସେ ବେଶ୍ୟା ନାରୀ ପାଖକେ, ଦୁଇଟା ପାତ୍ରରେ ଜଳ ଆଣିଲେ।
ଦୁଇଟା ମଧୁର ଜଳ, ହେଲେ ଗୋଟେ ପାତ୍ରର ଜଳ ଯେନ୍ଟା ଅପବିତ୍ର ଜଳ, ପିଉଥିଲେ ପିଠା ଲେଖା ଲାଗବା।
ହଁ ହଁ,
ଖାଲି ପିଉଥିଲେ ପିଉଥିବି ଯେ ପିଉଥିବି ଯେ ପିଉଥିବି ଯେ ପିଉଥିବି ଯେ ମତେ ଆଣିକି ନାଇଁ କେ ପେଟ ଫୁଲବାର ତକ ପିଇବେ, ପେଟ ଫୁଲାବାର ତକ ପିଇବେ।
ତାପରେ କେନ୍ତା ଶୁଣୁଛ କି ପତ୍ର?
କହ କହ କହ।
ଶୁଣୁଛ କି ପତ୍ର ଲୋ?
ହଁ ହଁ,
ମୋର ବହିନେ କହିছে କହିছে କେ
ଆଗୋ ଆମର ଧ୍ୟାନ আর আমার ମନ ତମର ଠାନେ ଏକା ଅଛି।
ତମେ ତ ହସରି ହତେ ବି କିଛି କହି ନାଇଁ ପାରବା।
କେନ୍ତା ଲାଗ୍ସି? ତମେ କଲେ କଲେ ରହ, ନହେଲେ ମୁଇଁ ଗୀତ ଗୁତା ନାଇଁ ଗାଇ ପାରେନ।
ମତେ ତ ତମେ ସବୁବେଳେ ହେନ୍ତା ବୋଲସ ବା।
ତମେ ଯେତେ ଆଡ଼େ ଭାଗ। আর ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ଥର ପାଞ୍ଚିଲା। ରାତ୍ରେ ଉଠି ତହୁ ଯାଏ ଝଟତି, ସେ ବେଶ୍ୟା ଘର ସଫା କର। ଏମିତି ଦିନେ ବେଶ୍ୟା ପଚାରିଲା, ଆରେ କାଇଁ ପାଇଁ ମୋର ଘର ସଫା କରୁଛୁ? ତାପରେ ସତୀ ନାରୀ କହୁଛନ୍ ସେ ବେଶ୍ୟା ନାରୀକେ, ଆର୍ ପତି ଠାରେ ରଖିଲେ ମନ, ଥରେ ପିନ୍ଧି ଦେଇ ରଖ ଜୀବନ। ଆର୍ ଶୁଣି ଲୋକେ ଏରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ଦାସୀ। ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ବିଷ୍ଣୁ ଦାସକେ ଆଣିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇଟା ମଧୁର ଜଳ, ହେଲେ ଗୋଟେ ଅପବିତ୍ର ଜଳ, ଗୋଟେ ପବିତ୍ର ଜଳ। ତାରପରେ ସେଇ ପବିତ୍ର ଜଳକୁ ଯେତେବେଳେ ବାଛିଲେ ସେ ବିଷ୍ଣୁ ଦାସ, ସେ ବେଶ୍ୟା ନାରୀ କହିଲେ ଅନୁସୂୟା ସତୀଙ୍କୁ ଯେ ତୁମେ ଏକ ସତେ ପବିତ୍ର ନାରୀ କିମ୍ବା ସତୀ ନାରୀ ବୋଲିକରି ଯେତେବେଳେ କହିଲେ, ତାରପରେ ସେମାନେ ଶିକ୍ଷା ପାଇଲେ। ଆର୍ କେନ୍ତା ହେଇଛି ଜାଣିଛ? ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରି ଉଠିଲେ, ବାଟେ ଘଟଣା ଘଟିଲେ। ସେ ବାଟେ ଆସିଲେ କେନ୍ତା ଘଟଣା ଘଟି ଯାଇଛି ଜାଣିଛ? ସେ ବାଟେ ଆଜ୍ଞିକ ମହର୍ଷି ଦେଖ, ଆର୍ ଶୁଣିଲେ ଗତି ପାଉଥିଲେ କଷ୍ଟ।
ଶୁଣି ବୋଲେ ଫିର କେନ୍ତାଟା
ଶୁଣି ବଇଲେ ଶରଶଯ୍ୟା ହେଇଥିଲେ ସେଇ ଆଜ୍ଞିକ ମହର୍ଷିଙ୍କୁ କିଛି ଚୋର ଚଣ୍ଡାଳ ଆସିକରି ତାଙ୍କର ସାମାନ ପତ୍ର ନେଇ ଯାଇଛନ୍, କିମ୍ବା ଶରମାନେ ତୀରମାନେ ତାଙ୍କର ସର୍ବାଙ୍ଗ ଶରୀରରେ ଯେତେବେଳେ ସବୁଆଡ଼େ ଲଗେଇ ଦେଇଛନ୍, ଫେର ବି ଋଷି ତପରେ ମଗ୍ନ ଅଛନ୍ ଜାଣିଛ କି? ତାଙ୍କର ତପସ୍ୟା କେତେବେଳେ ଭଙ୍ଗ ନାଇଁ କରବା।
ଦେଖେ
ତାପରେ କାଁ ହେଲା ଜାଣିଛ? ଆର୍ ଦେଖି ନ ପାରି ଅନୁସୟା ସତୀ, ଆର୍ ସେ ଚୁଡ଼ି ହସ୍ତରେ ପଡ଼ିଲା। ଯେତେବେଳେ ଆଜ୍ଞିକ ମହର୍ଷିଙ୍କର ପାଖେ ଆସିଲା ବେଲେ ତୁମେ ଯେ ଭାଗଛ ଅନୁସୂୟା ସତୀ ଝୁଲାଙ୍ଗ ମଣି ଆଜ୍ଞିକ ମହର୍ଷିଙ୍କର ପାଖେ ଅନୁସୂୟା ସତୀ ଯେତେବେଳେ ଝୁଣ୍ଟି ପଡ଼ିଛ, ଋଷି କ୍ରୋଧ ହେଇକରି ଶାପ ଦେଲେ। କାଁ ବୋଲି ଜାଣିଛ? ତୋର ସ୍ୱାମୀଙ୍କୁ ତୁଇ ବଞ୍ଚେଇଛି ବୋଲିକରି ତୁଇ ଗର୍ବ କରୁଛୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ମତେ ଜାନି ଜାନି ଝୁଣ୍ଟେଇ ଦେଲୁ କିମ୍ବା ଲାତ ମାରିଦେଲୁ ବୋଇଲେ। ଆଉ ଅନୁସୂୟା ସତୀଙ୍କୁ ଅଭିଶାପ ଦେଲେ।
କା ବୋଲି ଜାଣିବେ?
আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, আর ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ। ଆଜ୍ଞିକ ମହର୍ଷି ଶାପ୍ୟ ଦେଲେ ଯେ ମତେ ତ ତୁଇ ଝୁଣ୍ଟେଇ ଦେଲୁ, ହେଲେ ଏଇ ରାତି ପାହୁନ ପାହୁନ ମୁଇଁ ଅଭିଶାପ୍ୟ ଦଉଛେ ଯେ ଯା ତୋର ସ୍ୱାମୀର ପ୍ରାଣ ନାଇଁ ଥିବା।
ବୋଇଲେ ଅନୁସୂୟା ସତୀ କାଣା କାଣି ଝୁଣ୍ଡେ ଦେଲେ କା
କାଣିଟା ନାଇଁ ଥିଲ ବନି, ଅନ୍ଧାର ରାତି ହେଇଥିଲା। ଗୋଟେ ବଟ ବୃକ୍ଷ ମୂଳେ ଆଜ୍ଞିକ ମହର୍ଷି ତପସ୍ୟା କରୁଥିଲେ କିମ୍ବା ଶର ତାଙ୍କର ଦେହରେ ସବୁଆଡେ ଲାଗି ଯାଇଥିଲା।
ଦେଖେ ସରସଜ୍ଜା ଦିଆ।
ହଁ,
ଆହା, ବିଚରା କେଡ଼େ ଗୁଲଗୁଲା ହେଇଥିବା ନା କା?
ଯେତେବେଳେ କଷ୍ଟ ଲାଗିছে ଋଷିଙ୍କୁ, ତାପରେ ଯାଇକରି ଅଭିଶାପ ଦେଇଛନ୍ କି ରାତି ପାହୁନ ପାହୁନ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା, ତାଙ୍କର ଜୀବନ ଚାଲିଯିବା ବୋଲିକରି।
ହଁ, କା ବୋଲି ବୋଲେ ଋଷି ତିଆରି ହେଇଥିବେ ପରେ
ହେନ୍ତା ନାଇଁ, ସେ ତାଙ୍କୁ ବହୁତ କଷ୍ଟ ଲାଗିଥିଲା ବନି ଜାଣିଛ?
କଷ୍ଟ କେନ୍ତା ହେବା?
ତାପରେ କେନ୍ତା ହେଲା ଜାଣିଛ ବାବୁ ଗୋ? আর ସତୀ ଶୁଣିଲା ଭୟଙ୍କର ଶାପ୍ୟ।
।
ଚିନ୍ତା କଲେ, ମୁଇଁ ତ ଋଷିଙ୍କୁ ନାଇଁ ଦେଖିକରି ଝୁଣ୍ଟେ ହେଇଥିଲି, ଅନ୍ଧାର ରାତି ହେଇଥିଲା ବୋଲିକରି। ହେଲେ ଋଷି ମତେ ବିନା ଦୋଷରେ ଶାପ ଦେଲେ, ମୋର ସ୍ୱାମୀର ପ୍ରାଣ ଯିବା, ଆର୍ ମୁଇଁ ଥାଉଁ ଥାଉଁ କାଣାଟା ଲାଭ ହେବା ବୋଇଲେ। ଆର୍ ଅନୁସୂୟା
আর ମୁଇଁ କାଣାକେ ଦେଖୁଥିଲି ବୋଇଲେ।
ହଁ, ଆର୍ ଅନୁସୂୟା ସତୀ ଶାପ ଦେଲେ, ମୁଇଁ ଯଦି ସତେ ସତୀ ନାରୀ ହେଇଥିମି, ସତେ ଯଦି ମୋର ପତି ଭକ୍ତିରେ ଥିମି, ଆର୍ ନ ପାହୁ ଏ ରାତି ନ ମୋର ପତି, ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଆର୍ ନ ପାହୁ ଏ ରାତି ନ ମୋର ପତି, ହେଲେ ଇ ରାତି ହେଉ ସପ୍ତ ରାତି ଦେବେ ସତୀ ନା ତାରା ରାତି ହେଉ ସପ୍ତ ରାତି ଦେବେ ସତୀ ନା ତାରା। ଯେତେବେଳେ ଅନୁସୂୟା ସତୀ ଶାପ ଦେଲେ, ମୁଇଁ ଯଦି ସତୀ ହେଇଥିମି ବୋଲେ ଇ ରାତି 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେଇକରି ରହିବା, କେତେବେଳେ ସକାଳ ନାଇଁ ପାହା ବୋଇଲେ। ତାରପରେ କେନ୍ତା ହେଲା ଜାଣିଛ? ସତୀ ନାରୀଙ୍କର ଶାପ ଶୁଣିକରି ଆଶ୍ଚର୍ଯ୍ୟ ନହେଲା ଶୁଣି ଶାପ, ସାରା ବ୍ରହ୍ମାଣ୍ଡ ହୋଇଲା ସୂର୍ଯ୍ୟ ନହେଲା ଶୁଣି ଶାପ। ବ୍ରହ୍ମା ବି ହାର ମାନି ଗଲେ ସତୀ ନାରୀର ପାଖେ। ଯେତେବେଳେ ସକାଳ ନାଇଁ ପାଇଲା, ଖାଲି ରାତି ବସଲା। ବ୍ରହ୍ମା ବୋଇଲେ, ହେ ମା ଅନୁସୂୟା ସତୀ, ଯଦି ତମର ଶାପ୍ୟକୁ ଯଦି ଫିରେଇ ନା ଆନବ, ଏନ୍ତା 7 ଦିନ 7 ରାତ ଯଦି ଅନ୍ଧାର ହେବା ପାଇଲେ ସୃଷ୍ଟିର ବିନାଶ ହେଇଯିବା, ଏତେ ଏତେ ଜୀବଜନ୍ତୁଙ୍କର ପ୍ରାଣ ଚାଲିଯିବା। আর ଅନ୍ଧାର ହେଇଥିଲେ କେନ୍ତା ହେଇଥିଲା ଜାଣିଛ? ଅସୁର ମାନେ ଦାନବ ମାନେ ବାହାରିଥିତେ আর ମାନବ ମାନଙ୍କୁ କିମ୍ବା ମଣିଷ ମାନଙ୍କୁ ଗୁଟା ଗୁଟା ଗିଲିଥିତେ, আর କେନ ଥିତ ଏତିକି।
ବୋଇଲେ ଅସୁର ଏନ୍ତା ଟପ୍ ଟପ୍ ଗିଲେ।
ତାପରେ ଯେତେବେଳେ ଆଶୀର୍ବାଦ କଲେ, ସେଇ ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। କୁଷ୍ଠରୋଗୀ ବିଷ୍ଣୁଦାସ ଏବଂ ସେଇ ଅନୁସୂୟା ସତୀ ଏବଂ ସେଇ କୁଷ୍ଠରୋଗୀ ବିଷ୍ଣୁଦାସଙ୍କର ତାଙ୍କର ରୋଗ ବ୍ୟାଧି ବି ଦୂର ହେଲା, ସେମାନେ ଭଲ ହେଇଗଲେ, ସୁନ୍ଦର ଦିଶିଲେ।
ଆର୍ ସୁନ୍ଦର ଦିଶୁଥିଲେ ମା ଗୋ।
ତାପରେ କେନ୍ତା ହେଲା ଜାଣିଛ?
କାଁ ହେଲା?
ସତୀ ନାରୀ ତାପରେ ଯାଇକରି ତାଙ୍କ ଶାପ୍ୟକେ ଫିରେଇ ଆଣିବେ, ତାପରେ ସକାଳ ପାଇଛି ଜାଣିଛ କି ନାଇଁ?
ସତେ କେ ମତେ ବେଲ ଉଲ୍ଟିଲା ଲେଖା ଲାଗଲାନ ୟାର।
ହଁ, କେନ୍ତା କରି ଜାଣିଛ? କେନ୍ତା ତାଙ୍କୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି। ରାମାୟଣ ବାଣୀ ସତୀତ କାହାଣୀ ସତୀତ କାହାଣୀ ସତୀତ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭର ପଡିଥିଲା, ସେହି ଟାଇମର କଥା, ହନୁମାନ ଯାଇକରି ଯଦି ଔଷଧ ନା ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା। ସେ ଔଷଧ କେନ୍ତା ବୋଲିକରି ଗୁଟା ପର୍ବତ ହିଁ ଆଣିଥିଲେ, ଯେତେବେଳେ ଜାଣି ନାଇଁ ପାରିଲେ।
ବୋଲେ ତାର ଗଛେ ଯିବା ସମୟ ତାର ପଡ଼ିছে
ହଁ ରେ ବନି, ଇଟା ରାମାୟଣ ପ୍ରମାଣ ଗୋ ବାବୁ
ନା ଲକ୍ଷ୍ମଣ ବିଶ୍ୱାସ ଲିଙ୍କ ଡାଉନ।
ଜାଣିଛ? আর ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ, ମୋ ସତୀତ କାହାଣୀ, ସତ ବିପିନ ଲେଖେ କବିତା କବିତା କବିତା।
ସତେ କାଁ? ଏ ରାନୀ, ଫିରି ଭାଇ ପତ୍ର ନା କି?
ବାବୁ, ବାବୁ।
ହଁ, ହଁ।
କିଏ ବସିଲା?
ହେବାଟା ହେଲା ଯେ ତମର କବାଟ କେ କରେ ଭାଙ୍ଗଲା। ଆଗୋ, ଏଛେନ୍ ସବେ ଶୋଇ ପଡ଼ିଛନ୍, ଗୋପପୁରରେ କିଏ ନାଇଁ ଚେତବା। ତମେ ଆର୍ ମୁଇଁ ଖାଲି, ତମେ ଆର୍ ମୁଇଁ।
ସତେ କେ?
ନା ହୁଏ, ବିଲକୁଲ ନା ହୁଏ।
ଆଗେ ମୋ ଦାଦା ଗଲା ଆସି ହେଲୁ। ଦେଖ ତ କେଡ଼େ
ନା। ବାବୁ ଗୋ, ଫିରି ଯ ନାଇଁ ଯିବ।
ନା ହୁଏ।
ସତେ ନାଇଁ ଯିବ।
ବିଲକୁଲ ନା ବନି।
ନନି ଲୋକ କେନ୍ତା କର୍ମା ବୋଲିଛେ? ସତେ କାଁ? ଫିରି ଯାଅ ନ।
କେନ୍ତା? ଆମେ 12 ବଜାମୁ। 12 ବଜେ।
ସତେ କାଁ? ନାଇଁ ଫିରି ଯାଅ। ବାବୁ, ଆମେ ଫେର ଗୁଟେ କଥାରେ ପଚାରମୁ, କେନ୍ତା ନାଇଁ ଯାଅ ଦେଖମା।
ଆଗ ଯାହା ଜାନିଛ ଛାଡ଼, ହେଲା।
ନନୀର ଗୁଟେ କଥାରେ ବନି। କାଣା ଜାନିଛ? ଆରେ କମ୍ବୁଜେଶ୍ୱର ସାଗର ଜାତ ହେଲେ ବଦନେ କରେ ସ୍ୱର। ବଡ଼ ନୃପ ସୁତ ହେଇଲେ କେ ହେବା, ତାଙ୍କର ତ ବୁଦ୍ଧି ବଳହୀନ। କଣ ବୋଲନ୍ତି ଯେ ଶଙ୍ଖ ସେ ସମୁଦ୍ରରୁ ଜାତ ହୋଇଥାଏ। ହେଲେ ତାର ପଚାରେ କଣ, ପଚାରେ କଣ ଜାଣିଛ କି? ହେନ୍ତା କଥା, ପିଲା ଯଦି ବୁଦ୍ଧି ଜ୍ଞାନ ଥିତା, ରାତି ବିତି ଆଇସନ୍, କାଁ ହେଲା ମନା କରୁଛନ୍, ମୁଁ ଯାଏସି ବୋଲିକରି ମାନତେ ନ। ହେଲେ ଆମେ ଗୋଟେ କଥାରେ ପଚରାମା, କେନ୍ତା କହେବେ ଦେଖମା। ବାବୁ ଗୋ, ଆର୍ ତମେ ଫିରି ଯାଅ, ଫିରି ଯାଅ, ମୁରାରୀ ଘର ନଟନାଗର। ନନୀର।
ନାଇଁ ବୋଇଲି ଯେ ଆଜି ଆମେ ଯିମୁ, ଘରକେ ଯିମୁ, ଯିମୁ।
ନା ହେ, କେବେ ଦେବେ, କେବେ କରବ?
ଏନ୍ତା ଆମର ଲେଖା ପଡ଼ଲା କି ନି କଥା?
ବାବୁ ଗୋ, ସତେ ଫିରି ଯାଅ ଗୋ। ତମେ ଫିରି ଯାଅ, ଫିରି ଯାଅ, ମୁରାରୀ ଘର ନଟନାଗର। ବାବୁ ଗୋ, ଏ ମୁଇଁ କଥା ପଚାରୁଛେ, ଦେବ ଉତ୍ତର ଶ୍ୟାମ ସୁନ୍ଦର। ବାବୁ ଗୋ, ସତେ ଫିରି ଯାଅ ଗୋ।
ନା ହୋ।
ନାହେଲେ ବଡ଼ା ଅସୁବିଧା କର୍ମା, ଆଜି ଛାଡ଼ୁ ନାଇଁ କହୁ।
ଜାଣା ବାଘ ବିଜୟ ନ ତୋଲେ ନାଇଁ ପାର।
କଲେ ହେବା।
ଆମର ଜାନାଡ଼ା ଢିଲା ତ ସବୁ ଟାଇଟ୍ ମାରିଦେମି ଆଜି।
କାଲି ବେଲବୁଡ଼ାରୁ ଆଇଛୁ, ଆଜି ଫେର ବେଲବୁଡ଼ା ଜାଣିଛ, ହେଲେ ବି ଛାଡ଼ୁ ନାଇଁ।
ହେଇ ଯୋଉ ଦେଖାଯିବା।
ତମର କୁଲିଆକେ ସର୍ପ ତାର ମୁହଁ ଆମିଲ ଆମିଲ ହେଲା।
ଦେଖାଯିବା।
ବାବୁ ଗୋ, ଆର୍ ତମେ ଫିରି ଯାଅ, ଫିରି ଯାଅ। ବାବୁ ଗୋ, ତମେ ଯେନ୍ କହୁଥିଲ ଯେ ମୋର ବାପା ବସୁଦେବ ସାତଟା ମାକେ ମୋର ବିହା ହେଇଥିଲେ କିମ୍ବା ସାତଟା ବିବାହ କରିଥିଲେ ବୋଲୁଛ। ହେଲେ ଯଦି ସାତଟା ମାକେ ତମର ବିବାହ କରିଥିଲେ, ତମର ଯଦି ସାତଟା ମା, ଆର୍ ସେଟା ବସୁଦେବ ଏକଲା ଯଦି ବିବାହ କରିଥିଲେ, ସେମାନେ ବନା ବାନା ନାଇଥିଲେ, କାହା କାହା ଲେଖା ଛଅ ପିଲା ହେଇଥିଲା। ହେନ୍ତା କାଁ? ଆର୍ ଯଦି ତୁମର ବାପା ବସୁଦେବ ଅଟେ, ବାବୁ ଗୋ, ଯଦି ତମେ ଗୁଟା ଗୁଟା କରି ବୁଝେଇଦେବ, ତ ଖୁଲି ବିଶ୍ୱାସ ଲାଗଲେ। ଆର୍ କେନ୍ତା ହେବା ଜାନିଛ? ଯଦି ବୁଝେଇଦେବ, ତମକୁ କାଣା ଦେବ ଜାନିଛ? କାଣା ଦେବ? ସତେ କହେମି, ହେ ତମକୁ ଖୁଏଇ ଦେମୁ ସତେ।
କରିଥିଲେ। କାହା କାହାକେ କେତେଟା ଲେଖାନ୍ ଛୁଆ ପିଲା ହେଇଥିଲା, ପିଲା କେତେଟା ହେଇଥିଲା, ଟୁକେଲ କେତେଟା ହେଇଥିଲା, କାହା କାହା କେତେଟା ଲେଖାନ୍ ହେଇଥିଲା, ତାଙ୍କର ନାଁ ମାନେ କାଁ କାଁ ନା ଗୁଟା ଗୁଟା କରି କହ, କେନ୍ତା କୃଷ୍ଣ ଯେ ଦେଖମୁ।
ବାବୁରେ ରେ ଇଆଡ଼େ ଟିକେ ଆସ ସଖା ହୋ।
କି ବନ୍ଧା ବାନ୍ଧି ନେଇଥିଲେ ବୋଲେ ବି ଲାଜ ନାଇଁ ହକୁରି।
ହେନ୍ତା କାଁ ବାବୁରେ, ମାଇ ଘଣ୍ଟିକେ ଏ ଦହି ମହିଆ ଉଆସ ଲାଗି ଆଇছে ଆମେ। ଆହା, ମୁଇଁ ତାଙ୍କର ଭାନସ ଘର ଦେଖନି ନ ବାବୁ। ଆହା, ଆର୍ କାଁ ତ ଖୁଲ୍ଲା କେନ ନାଇଁ ଖୁଲ୍ଲା କେନ ଦେଖିକି ଆଉଲା ତ।
ଏ ମଠିଆ କେ ଏ ପିଲା ଫଟେଇ ଦେଇଛ ନା ଆସୁନ ତାକୁ।
ମାଇ ଗୋ, ଆଗ ଲାଜ ରଜ ରସ ନଦୀ ତୋର କପଡ଼ା ସିନ୍ଦୁର ଚିତା ଗୋ ରସଲତା ରସଲତା ମୋ ଭାନୁ ଚିତା।
ଏ ମାମା କରଦୋସିଆ ବିରତିଆ।
ତତେ ହସ୍ପିଟାଲ ବାଲେ କାଗଜ ଫିକି ଅଛି କିଏ?
ବାବୁରେ, ଆଗ ଲାଜ ରଜ ରସ ନଦୀ କପଡ଼ା ସିନ୍ଦୁର ଚିତା ଗୋ ରସଲତା ରସଲତା ମୋ ଭାନୁ ଚିତା। ତମର ପିତା ବସୁଦେବ ଯେନ୍ ସାତଟା ମାକେ ବିହା ହେଇଥିଲେ, କାହାକେ କେତେ ଛୁଆ ପିଲା ହେଇଥିଲା আর ତମେ କେତେ ଭାଇ ବୋଲୁଛନ୍ ଇ କଥା ତ ହେନ୍ତା ହେଲା। ମନ ଧ୍ୟାନ ଦେଇ ଶୁଣ।
ପିଲା କେତେଟା